ଗୁରୁତ୍ୱପୂର୍ଣ୍ଣ ଖବର, ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। 25ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ତେବେ ଡିମିଳିପାଲି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଲୁହାପଥର ବୋଝେଇ କରି ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲବୋଝେଇ ଟ୍ରେନ୍। ତେବେ ଦୁର୍ଘଟଣା ଯେହେତୁ ଘଟିଛି, ବିଶାଖାପାଟଣାରୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଲୁହାପଥର ବୋଝେଇ କରି ବିଜୟୱାଡ଼ା ଅଭିମୁଖେ ଯାଉଥିଲା ମାଲବୋଝେଇ ଟ୍ରେନ୍। ଚିମିଡ଼ିପାଲି ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି। ବିଶାଖାପାଟଣାରୁ କୁରୁଣ୍ଡୁଲକୁ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ରହିଛି। 25ରୁ ଅଧିକ ବଗି ଯେତେବେଳେ ଲାଇନଚ୍ୟୁତ ହୋଇଛି, ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଚିମିଡ଼ିପାଲି ନିକଟରେ ଏଭଳି ଦୁର୍ଘଟଣା ଘଟିଛି। 25ଟି ବଗି ଲାଇନଚ୍ୟୁତ ହୋଇଛି। ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ହୁଏତ ଆମେ କହିପାରିବା ଗୋଟେ ବଡ଼ ଘଟଣା ଘଟିଥାନ୍ତା। ଯେହେତୁ ମାଲବୋଝେଇ ଟ୍ରେନ୍ ଏବଂ 25ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ଆମ ସହିତ ତ୍ରିଲୋଚନ ଅଛନ୍ତି, ଆମ କୋରାପୁଟ ପ୍ରତିନିଧି। ତ୍ରିଲୋଚନ, କୋଉ ପରିସ୍ଥିତିରେ କେତେବେଳେ ଏଭଳି ଘଟଣା ଘଟିଲା, ପୁରା ଡିଟେଲ୍ସରେ କୁହନ୍ତୁ। ଗ୍ରାଉଣ୍ଡରେ ବର୍ତ୍ତମାନ ବରିଷ୍ଠ ଅଧିକାରୀ ପହଞ୍ଚିଲେଣି କି?
ନିଶ୍ଚିତ ଭାବେ ଯଦି କହିପାରିବା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟସ୍ଥ ଚିମିଡ଼ିପାଲି ଷ୍ଟେସନ ନିକଟରେ ମାଲବୋଝେଇ ଟ୍ରେନରେ ଲାଇନଚ୍ୟୁତ ହୋଇଛି। 25ଟି ବଗି ଲାଇନଚ୍ୟୁତ ହୋଇଛି। ଆଉ ଯଦି ଦେଖିବା, ଯେଉଁ 25ଟା ବଗି ଲାଇନଚ୍ୟୁତ ହୋଇଛି, ତା ଅଧିକରୁ ଅଧିକ ସୁଡ଼ଙ୍ଗ ଭିତରେ ଫସି ରହିଛି। କିରଣ୍ଡରୁ ଲୁହାପଥର ବୋଝେଇ କରି ଟ୍ରେନଟି ବିଜୟୱାଡା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଯାହା ପାଖରେ ଖବର ରହିଛି, ଘଟଣାସ୍ଥଳ ରେଲୱେର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଆଉ ଗୋଟେ ଦିଗ ଉପରେ ଲକ୍ଷ୍ୟ ରଖିବା, ଯୋଉ ଟ୍ରେନ୍ ପ୍ୟାସେଞ୍ଜର ଟ୍ରେନ୍ ସବୁ ଯାଉଥିଲା, କିରଣରୁ କୋରାପୁଟ ଦେଇ ବିଶାଖାପାଟଣା ଯାଉଥିଲା, ଏସବୁ ଟ୍ରେନକୁ ରାୟଗଡ଼ା ଦେଇ ଯାତାୟାତ କରିବ ବୋଲି ଯାହା ରେଲୱେ ତରଫରୁ ସୂଚନା ଦିଆଯାଇଛି। ଆପଣ ଯେମିତି ବଡ କଥା କହୁଥିଲେ, ଯଦି ପ୍ୟାସେଞ୍ଜର ଟ୍ରେନ୍ ହେଇଥାନ୍ତା, ଏଇ ଟାଇପର ଯଦି ବଗି ଗୁଡା ଯଦି ଲାଇନଚ୍ୟୁତ ହେଇଥାନ୍ତା, ତାହେଲେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା ବୋଲି କହିପାରିବା ଯଦି।
ତ ନିଶ୍ଚିତ ଭାବରେ 25ଟି ବଗି ଯେତେବେଳେ ଲାଇନଚ୍ୟୁତ ହେଉଛି, ବର୍ତ୍ତମାନ ଏ ଦିଗରେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିଲାଣି କି ତ୍ରିଲୋଚନ? ଆପଣ ନେବାକୁ ଚେଷ୍ଟା କରିଥିଲେ କି? ଏବଂ ଯାହା କୁହାଯାଉଛି ଚିମିଡ଼ିପାଲି ନିକଟରେ ଦୁର୍ଘଟଣା ଘଟିଛି, କେମିତି ଗ୍ରାଉଣ୍ଡର ସ୍ଥିତି ଅଛି?
ନିଶ୍ଚିତ ଭାବେ କହିପାରିବା, ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଯେହେତୁ ବଡ ଟନେଲ ରହିଛି, ଟନେଲ ଭିତରକୁ ଯାଇକି ଉଦ୍ଧାର କରିବା ବି ବଡ କଷ୍ଟକର ହେଇପାରିବ ଯୋଉମାନେ ଉଦ୍ଧାରକାରୀ ଦଳ ଅଛନ୍ତି। ଯେହେତୁ 25ଟା ବଗି ଲାଇନଚ୍ୟୁତ ହେଇଛି, 25ଟା ବଗିରୁ ପ୍ରାୟତଃ 18ଟା ବଗି ପାଖାପାଖି ଟନେଲ ଭିତରେ ଫସି ରହିଛି। ଯଦି ଉଦ୍ଧାରକାରୀ ଟିମ୍ ବି ଆସି ପହଞ୍ଚିଲେଣି, ଆଜି କିମ୍ବା କାଲି 2 ଦିନ ବି ଲାଗିପାରିବ ଉଦ୍ଧାରକାରୀ ଦଳକୁ। ଯଦି କହିପାରିବା, ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଯଦି ପ୍ୟାସେଞ୍ଜର ଟ୍ରେନ୍ ହେଇଥାନ୍ତା, ସେତେ ବଡ ଦୁର୍ଘଟଣା ବି ହୋଇଥାନ୍ତା। ଯେହେତୁ ଅଧିକାରୀମାନେ ବାରମ୍ବାର ସେ ଲାଇନ ବି ଚେକ୍ କରୁଛନ୍ତି, କିଛି ଦିନ ପୂର୍ବରୁ ଜିଏମ୍ ଆସିଥିଲେ, ଚେକ୍ କରିଥିଲେ ବାରମ୍ବାର ସେଇ ଲାଇନରେ କାହିଁକି ହଉଛି, କଣ ପାଇଁ ହଉଛି, ଅଧିକାରୀମାନେ ଅଧିକ ତଦନ୍ତ ଜାରି ରଖିଛନ୍ତି ଯଦି କହିପାରିବା।
ତେବେ ପ୍ରଥମ ଦୁର୍ଘଟଣା।